ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ଗଛ ବିଷୟରେ କହିବାକୁ ଯାଉଛି, ଏମିତି ଗୋଟିଏ ଚମତ୍କାରୀ ଆୟୁର୍ବେଦିକ ପ୍ରୟୋଗ କହିବାକୁ ଯାଉଛି, ଯେଉଁ ଆୟୁର୍ବେଦିକ ପ୍ରୟୋଗ ସମସ୍ତ ବୟସ୍କର ଝିଅ, ପୁଅ, ତା ସହିତ ବୁଢ଼ା ବୁଢ଼ୀ, ଯାହା ମଧ୍ୟ ପୁରୁଷ ସ୍ତ୍ରୀ ସମସ୍ତ ଲୋକ ଏହା ଅତି ସହଜରେ ବ୍ୟବହାର କରିପାରିବେ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ସ୍ତ୍ରୀ, ଅନେକ ପୁରୁଷ ଅଛନ୍ତି, ଅନେକ ବୟସ୍କର ଲୋକ ଅଛନ୍ତି, କମ୍ ବୟସର ଲୋକ ମଧ୍ୟ ଅଛନ୍ତି, ଯେଉଁମାନଙ୍କର ଶରୀର ଅତି ପତଳା ହୋଇଥାଏ, ଦୁର୍ବଳ ଦେଖାଯାଆନ୍ତି। ତା ସହିତ ସେମାନେ ହୃଷ୍ଟପୃଷ୍ଟ ମଧ୍ୟ ହୋଇପାରନ୍ତି ନାହିଁ। ତା ସହିତ ତାଙ୍କର ଧାତୁ ପତଳା ହେଉଥାଏ, ତା ସହିତ ତାଙ୍କର ନପୁଂସକତା ଥାଏ। କେତେ ଜଣଙ୍କର ଧାତୁ ପତଳା ଯୋଗୁଁ ସେମାନଙ୍କର ସନ୍ତାନ ପ୍ରାପ୍ତ ମଧ୍ୟ ହେଉନଥାଏ। ତା ସହିତ ନିଜ ସ୍ତ୍ରୀଟିକୁ ଛୁଇଁଦେଲା ମାତ୍ରକେ ମଧ୍ୟ ତାଙ୍କର ବୀର୍ଯ୍ୟପାତ ହେଇଯାଉଥାଏ। ଯଦି ଆପଣ ମଧ୍ୟ ନିଜର ସ୍ତ୍ରୀଟିକୁ ଛୁଇଁଦେଲା ମାତ୍ରକେ କିମ୍ବା ପୁରୁଷ ସହିତ ସମ୍ପର୍କ ରଖିଲା ସମୟରେ ଆପଣଙ୍କର ଶୀଘ୍ର ହିଁ ବୀର୍ଯ୍ୟପାତ ହେଇଯାଉଛି, ଯେଉଁ ସମୟରେ ସ୍ତ୍ରୀଟିର ଇଚ୍ଛା ଥାଏ ସେହି ସମୟରେ ହିଁ ପୁରୁଷର ସବୁକିଛି ଇଚ୍ଛା ଭାଙ୍ଗି ଯାଉଛି, ତାହାଦ୍ୱାରା ସ୍ତ୍ରୀର ଇଚ୍ଛା ଭାଙ୍ଗିବା ଯୋଗୁଁ ଆପଣଙ୍କ ଉପରେ ଝଗଡ଼ା କରୁଛି, ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେଉଛି, ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ତାହେଲେ ଆପଣମାନେ ଏହି ଆୟୁର୍ବେଦିକ ପ୍ରୟୋଗଟି ନିଜେ କରନ୍ତୁ, ନିଜେ ବ୍ୟବହାର କରନ୍ତୁ। ଦେଖିବେ ଆପଣଙ୍କର ଶୀଘ୍ର ପତନ ସମସ୍ୟା ଦୂର ହେବ, ତା ସହିତ ଆପଣଙ୍କର ଧାତୁ ପତଳା ଥିଲେ ମୋଟା ହେବ ଏବଂ ନିଜର ସ୍ତ୍ରୀଟିକୁ ଖୁସି ରଖିପାରିବେ। ଜଣେ ଝିଅ ମା ବାପା ଘରେ ସବୁକିଛି ଖୁସି ପାଇଥାଏ, କିନ୍ତୁ ସେଇ ଖୁସିଟି ପାଇନଥାଏ ଯେଉଁଟାକି ଦେହ ସୁଖ। ସେଇ ସୁଖଟି କେବଳ ସ୍ୱାମୀ ହିଁ ଦେଇଥାଏ ସ୍ତ୍ରୀଟିକୁ ବିବାହ କଲା ପରେ। କିନ୍ତୁ ଯଦି କୌଣସି ପୁରୁଷ ନିଜର ସ୍ତ୍ରୀଟିକୁ ସାଟିସ୍ଫାଏ କରିପାରିବେ ନାହିଁ, ତାହେଲେ ସେଇ ସ୍ତ୍ରୀଟି ସେଇ ସ୍ୱାମୀ ଉପରେ ରାଗିବାକୁ ଲାଗିଥାଏ। କିନ୍ତୁ ଆପଣମାନେ କଦାପି ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଆୟୁର୍ବେଦିକ ପ୍ରୟୋଗ ଜଣାଇବାକୁ ଯାଉଛି, ସେଇ ପ୍ରୟୋଗଟି ଆପଣମାନେ ନିଜେ କରିବେ, ତାହେଲେ ସବୁକିଛି ସମସ୍ୟା ସମାଧାନ ହେବ। ତା ସହିତ ଆପଣଙ୍କର ଯେଉଁଟାକି ସ୍ତ୍ରୀଟି ଯଦି ଆପଣଙ୍କ ଉପରେ ଅଶାନ୍ତି ଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଶାନ୍ତି ହେବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଆୟୁର୍ବେଦିକଟି ପ୍ରୟୋଗଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ବିନମ୍ର ଭାବରେ ସହିତ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖନ୍ତି ସତ, କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। ତ ଦୟାକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କେବଳ ନିଜର ଆଙ୍ଗୁଠିରେ ଛୁଇଁଦେଲା ମାତ୍ରକେ ଲାଇକ୍ ହେଇଯିବ। ତ ଦୟାକରି ସମସ୍ତ ଲୋକ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଆୟୁର୍ବେଦିକ ପ୍ରୟୋଗଟି ଜଣାଇ ଦେଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ତ ଅପମାର୍ଗ ଗଛ ଦେଖିଥିବେ ନିଶ୍ଚୟ, ଏବେ ବର୍ଷା ଦିନରେ ମଧ୍ୟ ସମସ୍ତ ଜାଗାରେ ହୋଇଛି ଏବଂ ଆପଣମାନେ ଦେଖିଥିବେ। ମୁଁ ଆପଣମାନଙ୍କୁ ଯେଉଁଟା ଦେଖାଉଛି, ଏଇଟା ହେଉଛି ଅପମାର୍ଗ ଗଛ। ଅପମାର୍ଗ ଗଛର ତାହାରି ଚେରଟିକୁ ଆପଣଙ୍କୁ ଆବଶ୍ୟକ ହେବ। 20-30ଟି ଗଛଟିକୁ ଆପଣ ଓପାଡ଼ି ନେବେ, ବୁଝିଲେ? 20-30ଟି ଗଛ ଆପଣ ଓପାଡ଼ିକି ଆଣିବେ ଏବଂ ତାହାରି ମୂଳଟିକୁ କାଟି କାଟିକି ସଫା କରିକି ଧୋଇଦେବେ। ତାହାପରେ ସେଇ ଚେରଟିକୁ 7ରୁ 8 ଦିନ ଖଣ୍ଡେ ଆପଣ ଛାଇରେ ଶୁଖାଇ ଦେବେ, ନଚେତ୍ ଖରାରେ ଶୁଖାଇ ଦେବେ। ଶୁଖିଗଲା ପରେ ତାହାକୁ ହେମଦସ୍ତା ହେଉ କିମ୍ବା ଗ୍ରାଇଣ୍ଡର ହେଉ କିମ୍ବା ପଥରରେ ଆପଣ ଛେଞ୍ଚିକି ତାହାକୁ ସମ୍ପୂର୍ଣ୍ଣ ପାଉଡ଼ର କରିଦେବେ, ବୁଝିଲେ? ସମ୍ପୂର୍ଣ୍ଣ ପାଉଡ଼ର ହେଇଗଲା ପରେ ଆପଣ କ'ଣ କରିବେ, ଏବେ ଧ୍ୟାନ ଦିଅନ୍ତୁ। ତାହାକୁ ଗୋଟିଏ କାଚର ଡବାରେ ରଖନ୍ତୁ। ତାହାପରେ ଆପଣଙ୍କୁ ଦରକାର ହେବ ଖାଣ୍ଟି ମହୁ। ମହୁ ଆପଣ କ'ଣ କରିବେ, ଗୋଟିଏ ଚାମଚ ମହୁରେ ଗୋଟିଏ ଚାମଚ ସେଇ ଯେଉଁ ଚେରର ତାହାରି ପାଉଡ଼ରଟିକୁ ମିଶାନ୍ତୁ ଏବଂ ଭଲ ଭାବରେ ମିଶାଇକି ଆପଣ ତାହାକୁ ଖାଆନ୍ତୁ। ଖାଇସାରିଲା ପରେ ଉଷୁମ କ୍ଷୀର ଗୋଟିଏ ଗ୍ଲାସ୍ ସେବନ କରନ୍ତୁ ବା ପିଅନ୍ତୁ। ଏହିପରି ଭାବରେ ଆପଣ ପ୍ରତିଦିନ ସକାଳ ସମୟରେ ଖାଲି ପେଟରେ ହିଁ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବୀର୍ଯ୍ୟଜନିତ ସମସ୍ୟା, ଶୀଘ୍ର ପତନ ସମସ୍ୟା, ନପୁଂସକତା, ତା ସହିତ ଆପଣଙ୍କର ଯାହା ମଧ୍ୟ ଶରୀରରେ ଯେଉଁଟାକି ପତଳା ଅଛି, ଦୁର୍ବଳତା ଅଛି, ତାହେଲେ ଠିକ୍ ହେବ। ଏହିପରି ଆପଣ ମାସରେ 1.5 ମାସ ବ୍ୟବହାର କରିବାକୁ ପଡ଼ିବ। ଯଦି ଆପଣଙ୍କର ଶୀଘ୍ର ପତନ ହେଉଛି, ତା ସହିତ ଆପଣଙ୍କର ଧାତୁ ପତଳା ଅଛି, ମୋଟା କରିବାକୁ ଚାହୁଁଛନ୍ତି, ସ୍ୱପ୍ନ ଦୋଷ ହେଉଛି, ସ୍ତ୍ରୀଟିକୁ ଛୁଇଁଦେଲା ମାତ୍ରକେ ବୀର୍ଯ୍ୟଟି ବାହାରି ଯାଉଛି, ଏଥିପାଇଁ ଆପଣଙ୍କୁ ମେଡ଼ିସିନ ଦରକାର ଅଛି, ତାହେଲେ ଆପଣମାନେ ଭିଡ଼ିଓ ଡିସ୍କ୍ରିପ୍ସନରେ ଗୋଟିଏ ଲିଙ୍କ ଅଛି ଆଉ ଗୋଟିଏ ଭିଡ଼ିଓର, ଯେଉଁଟାକି ମେଡ଼ିସିନ ବିଷୟରେ। ସେଇ ମେଡ଼ିସିନ ଆମଠାରୁ କେମିତି ଅର୍ଡ଼ର କରିକି ନେଇପାରିବେ, କେତେ ଟଙ୍କା ମେଡ଼ିସିନ ପଡ଼ିବ, ଆମର ନମ୍ବର କ'ଣ, ସବୁକିଛି ସେଥିରେ ଡିଟେଲ୍ସ ଜାଣିପାରିବେ। ଯଦି ଆପଣଙ୍କୁ ମେଡ଼ିସିନ ଦରକାର ଥାଏ, ତାହେଲେ ଡିସ୍କ୍ରିପ୍ସନରେ ଗୋଟିଏ ଲିଙ୍କ ଅଛି, ସେଇଟାକୁ କ୍ଲିକ୍ କରିକି ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ, ନମସ୍କାର।